Hello friends, welcome to my channel Lalima Nature Tips. ଛୋଟ ବଡ଼ ହେଲ୍ଥ ସମସ୍ୟା ତ ସମସ୍ତଙ୍କର ଅଛି, କିନ୍ତୁ ଏମିତି ଗୋଟେ ହେଲ୍ଥ ସମସ୍ୟା ଅଛି ଯେଉଁଟାକି ଛୋଟ ହୁଅନ୍ତୁ, ଟିନ୍ ଏଜ୍ରେ ଥାଆନ୍ତୁ, 30+ ହୁଅନ୍ତୁ, 60+ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଯେ କେହି ବି ହୁଅନ୍ତୁ, ଏଇ ଯେଉଁ ସମସ୍ୟାଟା ଯଦି ତାଙ୍କର ଥାଏ, ତେବେ ତାଙ୍କୁ ଟିକେ ଅନକମ୍ଫର୍ଟ ଲାଗେ ଯେକୌଣସି ଜାଗାକୁ ଯିବା ପାଇଁ। ଏଇ ସମସ୍ୟାଟି ତେବେ କ'ଣ? ଏଇ ସମସ୍ୟାଟି ହେଲା ଓଜନ ବଢ଼ିବାର ସମସ୍ୟା ବା ଓବେସିଟି ଯାହାକୁ କୁହାଯାଏ। ଏଇ ଯେଉଁ ସମସ୍ୟାରେ ଯେକୌଣସି ବି ଲୋକ ଥାଆନ୍ତୁ, ଟିନ୍ ଏଜ୍ରେ ଥାଆନ୍ତୁ କିମ୍ବା 30+ ହେଇଯାଆନ୍ତୁ, ୱାର୍କିଂ ଲେଡି ହୁଅନ୍ତୁ ବା ମ୍ୟାନ୍ ହୁଅନ୍ତୁ, ସେମାନଙ୍କର କ'ଣ ହୁଏ ନା, ଯଦି କୌଣସି ବନ୍ଧୁବାନ୍ଧବ ଘରକୁ ଯାଉଛନ୍ତି, ତେବେ ଲୋକ ହଠାତ୍ ପଚାରୁଛନ୍ତି, "ଆରେ, କ'ଣ ହେଇଛି? ଏତେ କାହିଁକି ମୋଟା ହେଇଯାଉଛୁ?" ଯଦି ସେମାନେ ଅଫିସ୍ ଯାଉଥାନ୍ତି, ତେବେ କୌଣସି ପାର୍ଟି ଆଟେଣ୍ଡ କରିବାକୁ କମ୍ଫର୍ଟ ଫିଲ୍ କରନ୍ତିନି, କିମ୍ବା ଯଦି କୌଣସି ଟ୍ରାନ୍ସପୋର୍ଟରେ ସେମାନେ କେଉଁଠିକି ବୁଲିବାକୁ ବି ଯାଉଛନ୍ତି, ତେବେ ବି ସେମାନେ ଅନ୍ୟମାନଙ୍କ ଠାରୁ ନିଜକୁ ଅଲଗା ବୋଲି ଫିଲ୍ କରନ୍ତି। ତାଙ୍କୁ ନିଜକୁ ହିଁ ନିଜେ ଲାଗେ ଯେ ମୁଁ କେତେ ମୋଟା ହେଇଯାଉଛି, ମୋତେ କେଉଁଠିକି ଯିବା ପାଇଁ ଭଲ ଲାଗୁନି, କାହା ସହିତ ବସିବା ପାଇଁ ଭଲ ଲାଗୁନି। ଏଇ ଯେଉଁ ଡିପ୍ରେସନ୍ ବା ଏଇ ଯେଉଁ ଟେନସନ୍ଟା ରୁହେ, ତା ଦ୍ୱାରା ସେମାନେ ଅଧିକରୁ ଅଧିକ ମୋଟା ହେଇଯାଆନ୍ତି। ତେବେ ଏଇ ଯେଉଁ ଓଜନ ବଢ଼ିବାର ସମସ୍ୟା, ଆର କାରଣ କ'ଣ, ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ବି ଅଛି ଆପଣ କେମିତି ନିଜର ଓଜନ ଯଦି ବଢ଼ିଯାଉଛି ତାହେଲେ କେମିତି କମାଇ ପାରିବେ, ହେଲ୍ଥ ଡ୍ରିଙ୍କ କ'ଣ ଅଛି ଯେ ଆପଣ କ'ଣ ହେଲ୍ଥ ଡ୍ରିଙ୍କ ଆପ୍ଲାଏ କରିକି ଏଇସବୁ ଓଜନ ବଢ଼ିବାଟାକୁ ଅଟକାଇ ଦେଇପାରିବେ। ତେବେ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ଆଦୌ ବି ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତିକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ମିଳିଯାଉଥିବ। ମେନ୍ ଟିପ୍ସ ଅଛି ଯାହାଦ୍ୱାରା କି ଆପଣଙ୍କର ଓଜନ ବଢ଼େ କାରଣ ଆପଣ ଜାଣିପାରିବେ ଆଉ ଓଜନ କେମିତି କମିବ ବି ସେଟା ବି ଆପଣ ଜାଣିପାରିବେ। ଫର୍ଷ୍ଟ ଟିପ୍ ହେଲା ଆମ ଇଣ୍ଡିଆନ୍ ଫୁଡ଼୍, ଯେଉଁଟାକି କାର୍ବୋହାଇଡ୍ରେଟ୍ରେ ପରିପୂର୍ଣ୍ଣ। ଆମ ଓଡ଼ିଶାରେ କ'ଣ ହୁଏ ଯେ ଆମେ ଛୋଟବେଳୁ ହିଁ ପଖାଳ ଖାଇ ଆସିଛେ, ଭାତ ଖାଇ ଆସିଛେ। ଆମର ରୁଟି ଖାଇବାର ଅଭ୍ୟାସଟା ବହୁତ କମ୍। ସେମିତି ଦେଖିବାକୁ ଗଲେ ତ ଆଜିକାଲି ରୁଟି ବି ପ୍ରାୟ ସମସ୍ତେ ଖାଇଲେଣି, କେବଳ ଗାଁ ଗହଳିକୁ ଛାଡ଼ିକିନା। କିନ୍ତୁ ଭାତରେ କ'ଣ ହେଉଛି ନା କାର୍ବୋହାଇଡ୍ରେଟ୍ର ପରିମାଣ ଅଧିକ ରହୁଛି। ତେଣୁ ଯେତେ ଅଧିକା ଆପଣ କାର୍ବୋହାଇଡ୍ରେଟ୍ ଖାଇବେ, ସେତେ ଅଧିକା ଆପଣଙ୍କର ଫ୍ୟାଟ୍ ବି ବଢ଼ି ଚାଲିବ। ତେଣୁ ଯଦି ଆପଣ କାର୍ବୋହାଇଡ୍ରେଟ୍ର ମାତ୍ରାଟା ଟିକିଏ କମେଇ ଦେଇକିନା ତା ବଦଳରେ ଆପଣ ଫାଇବର ମାତ୍ରାଟା ବଢ଼େଇ ଦେବେ, ତେଣୁ ସେଇ ଅନୁସାରେ ଆପଣଙ୍କର ଯେଉଁ ଓଜନଟା ମେଣ୍ଟେନ୍ ହେଇକି ବି ରହିବ। ଏବେ ଆପଣ କହିବେ ଯେ ଯଦି ଆମେ କାର୍ବୋହାଇଡ୍ରେଟ୍ ବା ଭାତକୁ କମେଇଦେବୁ, ତେବେ ଆମେ କ'ଣ ଖାଇବୁ? ଆମକୁ ତ ଭୋକ କରିବ। ହଁ, କାର୍ବୋହାଇଡ୍ରେଟ୍ର ମାତ୍ରାକୁ କମେଇକି ଆପଣ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଅଧିକ ଖାଆନ୍ତୁ। ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଆପଣଙ୍କର ଅଧିକ ହେଲେ କ'ଣ ହେବ ନା ଆପଣଙ୍କର ଯେଉଁ ଫ୍ୟାଟ୍ଟା ଜମିକି ରହିଛି, ତାକୁ ସିଏ ଧୀରେ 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 କମାଇଦେବ। ତା ସହିତ ଫ୍ୟାଟ୍ ଆଉ ଅଧିକା ଫ୍ୟାଟ୍ ବି ଯେଉଁ ପେଟରେ ରହିଯାଉଛି, ସେଟା ବି ହେବାକୁ ଦେବନି। ତାପରେ ପ୍ରୋଟିନ୍ ଖାଇଲେ ଆପଣଙ୍କର ମାଂସପେଶୀ ବି ଷ୍ଟ୍ରଙ୍ଗ ହେବ। ଯଦି ଆପଣଙ୍କର ହରମୋନ୍ସ ବି ଇମ୍ବାଲାନ୍ସ ରହୁଛି, ତାହେଲେ ପ୍ରୋଟିନ୍ଟା ହରମୋନ୍ସ ବି ବାଲାନ୍ସ କରିବ। ଆଉ ଗୋଟେ ଫାଇଦା କ'ଣ ହେବ? ଏଇ ଯେଉଁ ପ୍ରୋଟିନ୍ ଆପଣ ଖାଇବେ, ଆ ଦ୍ୱାରା କ'ଣ ହେବ ନା ଆପଣଙ୍କର ପେଟଟା ପୁରିକି ରହିବ। ଆଉ ଯଦି ଆପଣଙ୍କର ପେଟଟା ପୁରିକି ରହିବ, ତାହେଲେ ଆପଣ ଜଙ୍କ ଫୁଡ଼୍ କି ଇଆଡ଼ୁ ବୋଲି ସିଆଡ଼ୁ ଖାଇବାକୁ ଇଚ୍ଛା ହିଁ କରିବେନି। ଏଇ ଯେଉଁ କାର୍ବୋହାଇଡ୍ରେଟ୍ଟା କମେଇ ଦେଇକି ଆପଣ ସକାଳୁ ଦେଖନ୍ତୁ, ସକାଳୁ ଚା ସାଙ୍ଗରେ ଆପଣ ଭଜା ସୋଲା ଖାଇପାରିବେ, ବ୍ରେକଫାଷ୍ଟରେ ଆପଣ ଓଟ୍ସ ଖାଇପାରିବେ, ଅଣ୍ଡା ସିଝା ଖାଇପାରିବେ, ଆମଲେଟ୍ ଖାଇପାରିବେ। ଲଞ୍ଚରେ ଆପଣ ରୁଟି, ଡାଲି, ସବଜି, ପନିର ଏସବୁ ଖାଦ୍ୟ ଖାଇପାରିବେ। ଆଉ ଯଦି ଆପଣଙ୍କର ନନଭେଜ୍ ଖାଆନ୍ତି, ତେବେ ଚିକେନରୁ ଗୋଟେ ଦୁଇଟା ପିସ୍ ଆପଣ ଖାଇପାରିବେ। ନନଭେଜ୍ ତ କେହି ଡେଲି ଖାଆନ୍ତିନି ନା, ସପ୍ତାହକୁ ଥରେ କି ଦୁଇଥର ଖାଇବେ। ଆପଣ ଆରାମସେ ଦୁଇ ପିସ୍ ଚିକେନ୍ ଖାଇପାରିବେ। କିନ୍ତୁ ଯଦି ଆପଣ ମଟନ୍ ଭଲ ପାଆନ୍ତି ଖାଇବା ଲାଗି, ତେବେ ମଟନ୍ ମୁଁ କହିବି ଯେ ମଟନ୍ଟାକୁ ଟିକେ ଆଭଏଡ଼ କରନ୍ତୁ। ଆଉ ଯଦି ବି ଆପଣଙ୍କୁ ବହୁତ ଭଲ ଲାଗେ ମଟନ୍ ଖାଇବା ପାଇଁ, ତେବେ ଆପଣ ଗୋଟେ ଦୁଇଟା ପିସ୍ ଖାଇପାରିବେ, ପୁଣି କେତେବେଳେ? ମାସକରେ ଥରେ କିମ୍ବା ଦୁଇଥର ଓନ୍ଲି। ଏବେ ତ ଆମେ ଜାଣିଲେ ଯେ ଯଦି ଆପଣଙ୍କର ଓଜନ ଅଲରେଡ଼ି ବଢ଼ିଯାଇଛି, ତାକୁ ଆପଣ କଣ୍ଟ୍ରୋଲ କେମିତି କରିବେ। କଣ୍ଟ୍ରୋଲ କରିବାଟା କ'ଣ ମାନେ ଗୋଟେ ଷ୍ଟେବଲ୍ କଣ୍ଡିସନକୁ ଆଣିବାଟା। ତାପରେ ସେକେଣ୍ଡ ଟିପ୍ସରେ ଆମେ ଜାଣିବା ଯେ ଯଦି ଆପଣଙ୍କର ଓଜନ ଏକ୍ସେସ୍ ବଢ଼ିଯାଉଛି, ତାହେଲେ ଆପଣ କ'ଣ କରିବେ ଯେ ସେଟା କମିବାକୁ ଧୀରେ ଧୀରେ ଲାଗିବ। କେତୋଟି କାରଣ ଅଛି ଯେଉଁଥିରେ କି ଆମ ବଡି ଉର୍ଜା ବା କ୍ୟାଲୋରିକୁ ଖର୍ଚ୍ଚ ନ କରି ତାକୁ ସଞ୍ଚୟ କରିଦିଏ। ଏଇ ଯେଉଁ ସଞ୍ଚୟ କ୍ୟାଲୋରିଟା ଆପଣଙ୍କର ପେଟ କିମ୍ବା ଅଣ୍ଟା ପାଖରେ ରହେ, ଯାହାଦ୍ୱାରା କି ଆପଣଙ୍କର ପେଟ ବଢ଼ିବାକୁ ଲାଗେ, ଆପଣଙ୍କର ଓଜନ ବି ଅଧିକା ଅଧିକା ବଢ଼ିବାକୁ ଲାଗେ। ଏଇ କାରଣ ଗୁଡ଼ିକ କ'ଣ? ଯଦି କୌଣସି ମହିଳାଙ୍କର PCOD ଥାଏ କିମ୍ବା ଯଦି କାହାର ଥାଇରଏଡ଼୍ ଥାଏ, ଯଦି ଆପଣ ଫାଷ୍ଟିଂ ଅଧିକା କରୁଛନ୍ତି, ନହେଲେ କାହାର ହେବ ଯଦି ଫିଜିକାଲ ଆକ୍ଟିଭିଟି କମ୍ ଥିବ। ତେବେ ଏଇ ଯେଉଁ କାରଣ ଗୁଡ଼ିକ ଯୋଗୁଁ ଯଦି ଆପଣଙ୍କର ଓଜନ ବଢ଼ିବାରେ ଲାଗୁଛି, ଆପଣ କିଛିଟା ହେଲ୍ଥ ଡ୍ରିଙ୍କ ଅଛି ଯାହାଦ୍ୱାରା କି ଆପଣ ନିଜର ଓଜନକୁ କମାଇ ପାରିବେ। ଭିତରେ ହେଲା ଫାର୍ଷ୍ଟ ହେଉଛି ଡାଲଚିନି। ଡାଲଚିନି ପାଣି ଆମେ କେତେବେଳେ ପିଇବା? ଯଦି ଆପଣଙ୍କର PCOD ଅଛି। ଅନେକ ମହିଳାଙ୍କର PCOD problem ଥାଏ, ଯାହାଦ୍ୱାରା କି ତାଙ୍କର ଓଜନ ଅଧିକା ବଢ଼ିବାକୁ ଲାଗେ।
କମ୍ ଖାଉଥିବେ କିନ୍ତୁ ଓଜନ ବଢ଼ୁଥିବ। ଯଦି ଏଇ ପ୍ରୋବ୍ଲେମ୍ ଆପଣଙ୍କର ଅଛି, ଆପଣ ସବୁଦିନ ସକାଳେ ଖାଲି ପେଟରେ ଡାଲଚିନି 1 ଚାମଚକୁ 1 ଗ୍ଲାସ୍ ପାଣିରେ ବଏଲ୍ କରିକି ଛାଣିକି ତାକୁ ପିଇପାରିବେ। ଯଦି ଆପଣଙ୍କର ଥାଇରଏଡ଼୍ ସମସ୍ୟା ଅଛି ଏବଂ ଥାଇରଏଡ଼୍ ଯୋଗୁଁ ଆପଣ ମୋଟା ହୋଇଯାଇଛନ୍ତି, ତେବେ ଆପଣ ହଳଦୀ ପାଣିକୁ ପିଅନ୍ତୁ। ହଳଦୀକୁ କ'ଣ କରିବେ ନା, ଏଇ ଯେଉଁ କଞ୍ଚା ହଳଦୀ, ତାକୁ 1 ଗ୍ଲାସ୍ ପାଣିରେ ଫୁଟାଇ ଦେବେ, ସେ ପାଣିକୁ ଛାଣିଦେବେ, ଆପଣ ତାକୁ ଉଷୁମ ଉଷୁମ ପିଇବେ। ଆଉ ବି ଗୋଟେ ଜିନିଷ ଭଲ କାମ କରିବ, ଯେଉଁଟାକି ହେଲା ଜୁଆଣି। ଜୁଆଣିକି କ'ଣ କରିବେ ଆପଣ, ରାତିରେ ଭେଦେଇ ଦେବେ, ସକାଳେ ତାକୁ ଛାଣିଦେବେ, ସେ ପାଣିକୁ ଆପଣ ପିଇପାରିବେ। କିନ୍ତୁ ଥାଇରଏଡ଼୍ ମେଡ଼ିସିନ ଖାଇବାର ଅଧଘଣ୍ଟେ ପାଇଁ ପରେ ଯାଇକି ଆପଣ ଜୁଆଣି ପାଣି ପିଇପାରିବେ। ତାପରେ ଗୋଟେ ହେଲା ଡାଇବେଟିସ୍। ଯଦି ଆପଣଙ୍କର ଡାଇବେଟିସ୍ ଅଛି ଆଉ ଆପଣ ଡାଇବେଟିସ୍ ଯୋଗୁଁ ଅଧିକା ମୋଟା ହେଇଯାଉଛନ୍ତି, ଆପଣ ମେଥି ପାଣିକୁ ରେଗୁଲାର ପିଅନ୍ତୁ। ରାତିରେ ଆପଣ ମେଥି ଭେଦେଇ ଦେଲେ, ସକାଳେ ସେଇ ପାଣିକୁ ଆପଣ ଗରମ କରି ପିଇପାରିବେ, କିନ୍ତୁ ଉଷୁମ ଉଷୁମ ପିଇବେ ଆଉ ଖାଲି ପେଟରେ ପିଇବେ। ଆଉ ଯଦି ଆପଣ ଗରମ ବି କରୁନାହାନ୍ତି, ଆପଣ ତାକୁ ସେମିତି ବି ଛାଣିକି ପିଇବେ, ତଥାପି ଆପଣ ଖାଲି ପେଟରେ ହିଁ ପିଇବେ। ଖାଲି ପେଟରେ ଯେଉଁ ହେଲ୍ଥ ଡ୍ରିଙ୍କ ଆପଣ ପିଇବେ, ସେଇଟା ବେଟର କାମ କରିବ। ଆଉ ଯଦି ଏସବୁ ପ୍ରୋବ୍ଲେମ୍ ଭିତରୁ ଆପଣଙ୍କର କୌଣସିଟି ବି ନାହିଁ, ଆପଣ ଫିଜିକାଲ ଆକ୍ଟିଭିଟି କରୁନାହାନ୍ତି, ତା ପାଇଁ ଆପଣ ଅଧିକା ମୋଟା ହେଇଯାଉଛନ୍ତି, ତାହେଲେ ଆପଣ ଜିରା ପାଣି ଆଉ ଧନିଆ ପାଣିକୁ ପିଅନ୍ତୁ। ଜିରାକୁ ଆପଣ କ'ଣ କରିବେ ନା, ଗରମ ପାଣିରେ ଫୁଟାଇ ଦେବେ, ଛାଣିକି ଉଷୁମ ଉଷୁମ ସେ ପାଣିକି ପିଅନ୍ତୁ ଖାଲି ପେଟରେ। ଏବେ ଆପଣ କହିବେ ଯେ ମୁଁ ତ କାର୍ବୋହାଇଡ୍ରେଟ୍ ଖାଇବାକୁ ମନା କଲି, ତାପରେ ବି ଜଙ୍କ ଫୁଡ଼୍ ଖାଇବାକୁ ମନା କରୁଛି, ତେବେ ଖାଇବୁ କ'ଣ? ଥର୍ଡ଼ ଟିପ୍ସରେ ଏଇଟା ହିଁ ଅଛି ଯେ ଆପଣ ଖାଇବେ କ'ଣ। ଜଙ୍କ ଫୁଡ଼୍ ଛାଡ଼ିକି ଆଉ ଆପଣ ସବୁ ଖାଇପାରିବେ। ସବୁ ଖାଇବା ଭିତରେ କ'ଣ ଅଛି? ଫ୍ରୁଟ୍ସ ଅଛି। ଆପଣ ଅଧିକ ମିଠା ଯେଉଁ ଫ୍ରୁଟ୍ସ, ଆମ୍ବ ହେଲା, ଚିକୁ ହେଲା, କଦଳୀ ହେଲା, ଏଇସବୁ ଫ୍ରୁଟ୍ସ ଛାଡ଼ିକି ଆପଣ ଅନ୍ୟ ଯେଉଁ ଫ୍ରୁଟ୍ସ ରହିଲା, ତାକୁ ଆପଣ ସଫିସିଏଣ୍ଟ ମାତ୍ରାରେ ଖାଆନ୍ତୁ। ଜୁସ୍ ପିଇବେନି, କାରଣ ଜୁସ୍ରେ ଅଧିକ ସୁଗର କଣ୍ଟେଣ୍ଟ ଅଛି। ଆଉ ମୁଁ ଯେଉଁ ଆମ୍ବ, ଚିକୁ ଏସବୁ କହିଲି, ସେଥିରେ ବି ସୁଗର ଲେବୁଲଟା ଟିକେ ବଢ଼ିଯାଏ ଯଦି ଆପଣଙ୍କର ଡାଇବେଟିସ୍ ଥିବ ତ। ଆଉ ଯଦି ବି ଆପଣଙ୍କର ଡାଇବେଟିସ୍ ବି ନାହିଁ, ତାହେଲେ ଏଇ ଯେଉଁ ଅଧିକ ମିଠା ଜିନିଷ ଗୁଡ଼ା ଖାଇବେ, କିନ୍ତୁ ଅଳ୍ପ ପରିମାଣରେ ଖାଇବେ। ଅନ୍ୟ ଯେଉଁ ଫ୍ରୁଟ୍ସ ରହିଲା, ଆପଲ୍ ହେଲା କି ଅଙ୍ଗୁର ହେଲା କିମ୍ବା ତରଭୁଜ ହେଲା, ଏଇ ଟାଇପ୍ର ଯେଉଁ ଫ୍ରୁଟ୍ସ ଗୁଡ଼ାକ ଆପଣ ସଫିସିଏଣ୍ଟ ମାତ୍ରାରେ ଖାଆନ୍ତୁ। ତାପରେ ସବଜିରେ ଆପଣ ମାଟି ତଳ ସବଜି ଯେଉଁରା ପରିବା, ସେଇରା ଆପଣ ଛାଡ଼ି ଦିଅନ୍ତୁ ଟୋଟାଲ। ତାକୁ ଛାଡ଼ି ଦେଇକି ଅନ୍ୟ ଯେକୌଣସି ଶାଗ ପାଖରୁ ଆରମ୍ଭ କରି ଯେକୌଣସି ପରିବା ରହିଲା, ମାଟି ଉପରେ ଯେଉଁରା ଫଳୁଛି, ଆପଣ ତାକୁ ଯେତେ ଅଧିକା ଖାଇବେ ସେତେ ଭଲ। ହଁ, ପରିବାଟା ଆପଣ ଯେତେବେଳେ ରାନ୍ଧୁଛନ୍ତି, ବହୁତ କମ୍ ମାତ୍ରାରେ ଅଏଲଟା ୟୁଜ୍ କରନ୍ତୁ। ଯେକୌଣସି ଅଏଲ୍ ଯାହା ବି ଆପଣ ଖାଉଛନ୍ତି, ସେଥିରେ କୌଣସି ଫରକ ପଡ଼ୁନି, ଅଏଲ୍ ତ ଅଏଲ୍, କିନ୍ତୁ କ୍ୱାଣ୍ଟିଟି କମ୍ ରହିବ। ଯଦି ଆପଣ ଜଙ୍କ ଫୁଡ଼କୁ ପୁରା ଆଭଏଡ଼ କରିକି ଫ୍ରୁଟ୍ ସଫିସିଏଣ୍ଟ ଖାଇବେ, ସବଜି ସଫିସିଏଣ୍ଟ ପିଇବେ, ତା ସହିତ ଏଇ ଯେଉଁ ହେଲ୍ଥ ଡ୍ରିଙ୍କ ମୁଁ କହିଲି ତାକୁ ବି ଆପଣ ପିଇବେ, ତା ସାଙ୍ଗରେ ଆପଣ ପାଣି ଦିନକୁ 3ରୁ 4 ଲିଟର ପିଇବେ, ଦେଖିବେ ଆପଣଙ୍କର ଯେଉଁ ଯାହା ତ ଓଜନ ବଢ଼ୁଛି ସେଟା ତ କଣ୍ଟ୍ରୋଲକୁ ଆସିବ ଆଉ ଧୀରେ ଧୀରେ କମିବାକୁ ବି ଲାଗିବ। ତା ସହିତ ଆଉ ଗୋଟେ ବେନିଫିଟ୍ ହେବ, ଯଦି ଆପଣଙ୍କର କେଶ ବହୁତ ଉପୁଡ଼ୁଥିବ ସେଟା ବି ଉପୁଡ଼ା କମିଯିବ। ଯଦି ଆପଣଙ୍କର ସ୍କିନ୍ରେ କୌଣସି ପ୍ରୋବ୍ଲେମ୍ ଥିବ ସେଟା ବି ଧୀରେ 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 କମିଯିବ ଆଉ ସ୍କିନ୍ ବି ଗ୍ଲୋ କରିବାକୁ ଲାଗିବ। ଟିପ୍ସରେ ଅଛି ଆପଣ କିଛିଟା ଜିନିଷ ଖାଇବେନି, ସେଗୁଡ଼ା କ'ଣ? ଏବେ ଆପଣ କହିବେ ଯେ ମୁଁ ତ ଆଗରୁ ମନା କରିଛି କାର୍ବୋହାଇଡ୍ରେଟ୍ ଖାଇବନି, ମଟନ୍ ଖାଇବନି, ଜଙ୍କ ଫୁଡ଼୍ ଖାଇବନି, ଆଉ କ'ଣ ବାକି ରହିଲା? ଆଉ ବାକି ରହିଲା ସେଟା ହେଉଛି ସୋଡ଼ିୟମ୍, ମାନେ ଲୁଣ। ଦେଖାଯାଇଛି ଯଦି ଆପଣଙ୍କ ଶରୀରରେ ସୋଡ଼ିୟମ୍ ମାତ୍ରା ଅଧିକ ଥିବ କିମ୍ବା ଆପଣ ଅଧିକ ଲୁଣ ଖାଉଥିବେ, ତେବେ ଆପଣଙ୍କୁ ଅନ୍ୟ ପ୍ରୋବ୍ଲେମ୍ ତ ହେବ, ଯେମିତିକି ହାଇ ବିପି ହେଲା କିମ୍ବା ଅନ୍ୟ କୌଣସି ପ୍ରୋବ୍ଲେମ୍ ତ ହେବ, ତା ସହିତ ଓଜନ ବଢ଼ିବାର ସମସ୍ୟାଟା ବି ଦେଖାଯିବ। ତେଣୁ ଯଥାସମ୍ଭବ ଆପଣ ଲୁଣଟାକୁ ଯେତିକି ତରକାରୀରେ ପଡ଼ୁଛି ସେତିକି ତ ଖାଇବେ, ଏକ୍ସଟ୍ରା ଲୁଣଟା ଆଦୌ ଖାଇବେନି। ତାପରେ ଆଉ କ'ଣ ଖାଇବେନି? ପ୍ରୋସେସ୍ଡ ଫୁଡ଼୍, ମାନେ ଯେଉଁଟା ପ୍ୟାକେଟ୍ ହେଇକିନା ଆସୁଛି, ମଇଦା ବି ସେଥିରେ ଅଛି, ମାନେ ବିସ୍କିଟ୍ ଖାଇବେନି ଆପଣ, ମିକ୍ସଚର୍ ହେଲା କିମ୍ବା ଏଇ ଯେଉଁ ସ୍ନାକ୍ସ ଆଇଟମ୍ ଯେଉଁଗୁଡ଼ା କି କୁରକୁରି, ଚିପ୍ସ ହେରିକା, ସେଥିରେ ବି ଅଧିକ ସୋଡ଼ିୟମ୍ ତ ରହୁଛି, ତା ସାଙ୍ଗରେ ସେଇଟା ପ୍ରୋସେସ୍ଡ ଫୁଡ଼୍, ସେଥିରେ ଅଏଲ୍ର ଆଉ ଫ୍ୟାଟ୍ର କ୍ୱାଣ୍ଟିଟି ଅଧିକ ରହୁଛି, ଯାହାଦ୍ୱାରା କି ଆପଣଙ୍କର ମୋଟାପାଟାକୁ ଅଧିକ ବଢ଼ାଇ ଦେଉଛି। ଏଇସବୁ ଜିନିଷକୁ ଯଦି ଆପଣ ଆଭଏଡ଼ କରିବେ ଆଉ ଟୋଟାଲି ଗୋଟେ ବାଲାନ୍ସ ଡାଏଟ୍ କରିଦେବେ, ତେବେ ଆପଣ ନିଶ୍ଚୟ ଆଉ ବହୁତ ଜଲ୍ଦି ହିଁ ନିଜର ଓଜନଟାକୁ କମାଇବାରେ ସକ୍ଷମ ହେବେ। ସବୁଠାରୁ ଲାଷ୍ଟ ଆଉ ଫିଫ୍ଥ ଟିପ୍ସ ହେଲା ଆପଣ ଟାଇମ୍ରେ ଖାଇବେ। ଯଦି ଆପଣ ଅର୍ଲି ମର୍ଣ୍ଣିଂ ଉଠି ଯାଉଛନ୍ତି, ତେବେ ଉଠିବାର 2 ଘଣ୍ଟା ଭିତରେ ହିଁ ଆପଣ ବ୍ରେକଫାଷ୍ଟ କରିବାକୁ ଚେଷ୍ଟା କରନ୍ତୁ। ଯେମିତିକି ନା ତାର ବ୍ରେକଫାଷ୍ଟ, ସେମିତି ହିଁ ଆପଣ ଜଲ୍ଦି ଜଲ୍ଦି ଖାଇବାକୁ ଚେଷ୍ଟା କରିବେ, ମାନେ ଫାଷ୍ଟ ଖାଇବେ। ତେଣୁ ଆପଣ ଯେତେ ଶୀଘ୍ର ଖାଇବେ, ଉଠିବାର 2 ଘଣ୍ଟା ଭିତରେ ହିଁ ଆପଣ ଖାଇଦେବେ, ଆପଣଙ୍କୁ ଦିନସାରା ଏନର୍ଜି ମିଳିବ, ଆପଣଙ୍କୁ ଅନ୍ୟ କୌଣସି ସ୍ୱାସ୍ଥ୍ୟ ସମସ୍ୟା ବି ହେବନି, ଯେମିତିକି ଗ୍ୟାସ୍ ହେଲା କିମ୍ବା ଅନ୍ୟ କୌଣସି ସମସ୍ୟା। ତେଣୁ ଏଥିପାଇଁ ମୁଁ କହୁଛି, ଯେତେ ଆପଣ ଟାଇମ୍କୁ ଟାଇମ୍ ଖାଇବେ, ସେତେ ଆପଣଙ୍କର ଓଜନଟା ଲେବଲ୍ ରହିବ ଆଉ ଧୀରେ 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 ଏକ୍ସେସ୍ ଓଜନ ବି କମିବାକୁ ଲାଗିବ।
ତାପରେ ଗୋଟେ ରହିଲା, ଆପଣ ବ୍ରେକଫାଷ୍ଟ ଆଉ ଲଞ୍ଚ ଭିତରେ ଗୋଟେ 11ଟା କିମ୍ବା 11:30 ଭିତରେ କିଛି ନା କିଛି ହେଲ୍ଥ ଡ୍ରିଙ୍କ ପିଅନ୍ତୁ କିମ୍ବା ଫ୍ରୁଟ୍ସ ଖାଇଦିଅନ୍ତୁ। ଅନ୍ୟ କୌଣସି ପ୍ରୋସେସ୍ଡ ଫୁଡ଼୍ ତ ମୁଁ ଟୋଟାଲି ଆଭଏଡ଼ କଲି, ତାକୁ ସବୁ ଛାଡ଼ିକି ଯଦି ଆପଣ ଗୋଟାଏ ଫ୍ରୁଟ୍ସ ବି ଖାଇଦେବେ, ତାହେଲେ ବି ଆପଣଙ୍କର ପେଟ ଫୁଲ୍ ହେଇକି ରହିବ। କିମ୍ବା ସବୁଠାରୁ ବେଟର୍ ହେବ ଆପଣ ଯଦି କୌଣସି ହେଲ୍ଥ ଡ୍ରିଙ୍କ ପିଇପାରିଲେ। ତାପରେ ରହିଲା ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ ଆପଣ ଚେଷ୍ଟା କରନ୍ତୁ 1ରୁ 2ଟା ଭିତରେ ଲଞ୍ଚକୁ ସାରିଦେବା ପାଇଁ। ଯେମିତି ମୁଁ ଲଞ୍ଚ ଡାଇଟ୍ କହିଲି, ରୁଟି ଖାଇବେ, ଡାଲି ଖାଇବେ, ସବଜି ଯାହା ଇଚ୍ଛା ଆପଣଙ୍କର ଖାଇବେ, କିନ୍ତୁ ମାଟି ତଳ ଜିନିଷ ଛାଡ଼ିକି ଆଉ ତେଲର କ୍ୱାଣ୍ଟିଟି କମ୍। ତାପରେ ରହିଲା ସନ୍ଧ୍ୟାବେଳେ କିଛି ଅଲଗା ଖାଇବା ଲାଗି, ମାନେ 4ଟାରୁ 6ଟା ଭିତରେ ଆପଣ ଫ୍ରୁଟ୍ସ ଖାଆନ୍ତୁ, ସୋଲା ଭଜା ଖାଆନ୍ତୁ ବା ସ୍ୟାଣ୍ଡୱିଚ୍ ଖାଇପାରିବେ। ଏଇସବୁ ଜିନିଷ ଆପଣ ଖାଇବେ ନିଶ୍ଚୟ। ଯଦି ଆପଣ ଡ୍ରାଇ ଫ୍ରୁଟ୍ ବି ଯଦି ଖାଇପାରିବେ ତ ନିଶ୍ଚୟ ଖାଇବେ। ଆଉ ଡିନର ଯେତେ ଶୀଘ୍ର ଆପଣ କରିପାରିବେ, ମାନେ 8ଟାରୁ 9ଟା ଭିତରେ, ସେତେ ଭଲ ହେବ। କାରଣ ଆମର ବଡ଼ିଟା ଯଦି ନ୍ୟାଚୁରାଲି ସେଟା ଅଛି ଯେ ଆମେ ରାତିରେ ଶୋଇବା ହିଁ ଶୋଇବା, ଆମକୁ ନିଦ ଲାଗିବ। ଏଥିପାଇଁ ନିଦ ଲାଗିବ ଯେ ଦିନ ସାରାର ଫିଜିକାଲ ଆକ୍ଟିଭିଟି ପରେ କିମ୍ବା ଫିଜିକାଲ ଆକ୍ଟିଭିଟି ନ କଲେ ବି ରାତିରେ ଆମର ହରମୋନ୍ ଲେବୁଲ୍ ଯାହା ବି ଇମ୍ବାଲାନ୍ସ ହେଇକିନା ଥିବ ଦିନରେ, ସେଇଟା ବାଲାନ୍ସକୁ ଆସିବ। ସେଥିପାଇଁ 8ରୁ 10 ଘଣ୍ଟା ଆମକୁ ଶୋଇବାକୁ ପଡ଼େ କିମ୍ବା 6ରୁ 8 ଘଣ୍ଟା ଆମକୁ ଶୋଇବାକୁ ପଡ଼େ। ଯଦି ଆପଣ ଜଲ୍ଦି ଖାଇଦେବେ, 8ଟାରୁ 9ଟା ଭିତରେ ଖାଇଦେବେ, ଆପଣଙ୍କର ହରମୋନ୍ ସବୁବେଳେ ବାଲାନ୍ସ ହେଇକି ରହିବ, ଆପଣଙ୍କୁ ଠିକ୍ ନିଦ ବି ଲାଗିବ ଏବଂ ଆପଣ ବିନା ଟେନସନ୍ରେ ଶୋଇବାକୁ ଚେଷ୍ଟା କରିବେ। ଯଦି ଆପଣ ଲେଟ୍ରେ ଖାଇବେ, ସେଇ ହିସାବରେ ଆପଣଙ୍କର ହରମୋନ୍ ଇମ୍ବାଲାନ୍ସ ହେଇକି ରହିବ ଏବଂ ଆପଣଙ୍କର ଓଜନ ବି ଧୀରେ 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 ଅଧିକା ବଢ଼ି ଚାଲିବ। ଯଦି ଆପଣଙ୍କର ଲେଟ୍ ନାଇଟ୍ କୌଣସି କାମ ଅଛି କିମ୍ବା ପଢ଼ାପଢ଼ି ଅଛି ଏଇ ଟାଇପ୍ର, ଆପଣ ଅର୍ଲି ଖାଇଦିଅନ୍ତୁ, 9ଟା ଭିତରେ ଖାଇଦିଅନ୍ତୁ। ଆପଣ ଡେରିରେ ଗୋଟେ ଗ୍ଲାସ୍ କ୍ଷୀର ଅବଶ୍ୟ ପିଇପାରିବେ। କ୍ଷୀର ପିଇଲେ ଶୋଇପଡ଼ିଲେ ଭୋକ ବି ଲାଗିବନି। ଲାଷ୍ଟରେ ଆପଣଙ୍କୁ ଗୋଟେ ସ୍ମଲ୍ ଟିପ୍ସ ଦେବି ଯେ ଆପଣ କୌଣସି ଟେନସନ୍ ନେବେନି। ରାତିରେ ଠିକ୍ରେ ନିଦ ଯେମିତି ଆପଣଙ୍କୁ ହେବ, ବିନା କୌଣସି ଟେନସନ୍ରେ ଆପଣ ଶୋଇପଡ଼ିବେ। ଯଦି ଆପଣ ସବୁବେଳେ ଟେନସନ୍ ନେଉଥିବେ, ତେବେ କ'ଣ ହେବ ନା ଆପଣଙ୍କର ଓଜନ ବିନା କାରଣରେ ବଢ଼ି ଚାଲିବ ଏବଂ ତା ସହିତ ଅନ୍ୟାନ୍ୟ ପ୍ରୋବ୍ଲେମ୍ ବି ଆପଣଙ୍କୁ ହେବ, ଯେମିତିକି ହେଲା ଡାଇବେଟିସ୍, ହାଇ ବିପି, ଏଇସବୁ ପ୍ରୋବ୍ଲେମ୍ ବି ଧୀରେ ଧୀରେ ହେବାକୁ ଲାଗିବ ଯଦି ଆପଣ ଟେନସନ୍ରେ ସବୁବେଳେ ରହିବେ। ତେଣୁ ମୂଳ ମନ୍ତ୍ର ହେଲା ସୁସ୍ଥ ରହିବା ପାଇଁ ଖୁସିରେ ରହିବା, ବିନା ଟେନସନ୍ରେ ରହିବା, ପୁରା ବିନ୍ଦାସ ରହିବା। ଦେଖନ୍ତୁ, ମୁଁ ତ କହିବି ଯେ ଫ୍ୟାମିଲି ଚିନ୍ତା ଫ୍ୟାମିଲି ପାଖରେ ଥାଉ, ଆପଣ ଚିନ୍ତା କରିବେ ନିଶ୍ଚୟ, କିନ୍ତୁ ରାତିରେ ଯେଉଁ 8 ଘଣ୍ଟା ଶୋଉଛନ୍ତି କିମ୍ବା ଯେତିକି ବି ଆପଣ 6ରୁ 8 ଘଣ୍ଟା ଶୋଉଛନ୍ତି, ସେତିକି ଆପଣ ପୁରା ଟେନସନ୍କୁ ଭୁଲି ଯାଆନ୍ତୁ। ଦୁନିଆଟା କିଏ କୁଆଡ଼େ ଗଲା, ମୁଁ ଶୋଇପଡ଼ିଲେ ଗଲା, ଏଇ ଚିନ୍ତାଟା ରଖିକିନା ଆପଣ ପୁରା ମାଇଣ୍ଡ ଫ୍ରି ହେଇକି ଶୋଇପଡ଼ନ୍ତୁ। ଦେଖିବେ, ଆପଣ ଯେତେବେଳେ ନେକ୍ସଟ ମର୍ଣ୍ଣିଂରେ ଉଠିବେ, ବିନା ଟେନସନ୍ରେ ଶୋଇକି ଉଠିବେ, ଆପଣଙ୍କୁ ବହୁତ ଗୁଡ୍ ଫିଲିଂ ଆସିବ ଏବଂ ଆପଣଙ୍କୁ ବି ଲାଗିବ ଯେ ମୁଁ ଧୀରେ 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 ପତଳା ହେବାକୁ ଲାଗୁଛି, ମୁଁ ଧୀରେ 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 ସୁସ୍ଥ ହେବାକୁ ଲାଗୁଛି। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିବା ଆଦୌ ବି ଭୁଲିବେନି। ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ ଯେ ମୁଁ ଅନ୍ୟ କୌଣସି ଟିପ୍ ଉପରେ ଯଦି ଭିଡ଼ିଓ ଦେଇପାରିବି, ମୁଁ ନିଶ୍ଚୟ ଦେବି। ଆଜି ପାଇଁ ଏତିକି, ବାଏ।